Hello students, welcome to Grow with Tapan Sir YouTube channel. ଆଜିର ଆମର ଟପିକ୍ ହେଉଛି ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଗ ଭିଡ଼ିଓରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଆଲୋଚନା କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଚକ୍ରବୃଦ୍ଧି ସୁଧ ପିଲାମାନେ କେଉଁଠି ବ୍ୟବହାର ହୁଏ? ପ୍ରଥମତଃ ଗୋଟେ ସାଧାରଣ କଥା, ଆମେ ବ୍ୟାଙ୍କରେ ସାଧାରଣତଃ ଦୁଇ ପ୍ରକାର ଆକାଉଣ୍ଟ ଖୋଲିଥାଉ। ଗୋଟିଏ ହେଲା ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ସ୍ଥାୟୀ ଜମା ଆକାଉଣ୍ଟ। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପିଲାମାନେ ବା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ, ତାହା ତ ସମସ୍ତଙ୍କ ପାଖରେ ଥାଏ, ସାଧାରଣ ଲୋକମାନଙ୍କ ପାଖରେ। କିଛି ଜଣ ଲୋକ କ'ଣ କରନ୍ତି ନା ତାଙ୍କର ଅର୍ଜିତ ଧନକୁ ବ୍ୟାଙ୍କ ପାଖରେ ସ୍ଥାୟୀ ଜମା କରିଥାନ୍ତି ବା ଫିକ୍ସଡ ଡିପୋଜିଟ୍ ବା FD account ମଧ୍ୟ ତାକୁ କୁହାଯାଏ। ତା ଦ୍ୱାରା କ'ଣ ହେଇଥାଏ ନା ବ୍ୟାଙ୍କ ତା ବଦଳରେ ତାଙ୍କୁ କିଛି ସୁଧ ଦେଇଥାଏ ଏବଂ ଗୋଟେ ଟାଇମ୍ ପିରିୟଡ଼ ସେ ନେଇଥାଏ କି 5 ବର୍ଷ କିମ୍ବା ଫିକ୍ସ କରନ୍ତୁ କିମ୍ବା 10 ବର୍ଷ ପାଇଁ ଫିକ୍ସ କରନ୍ତୁ। ତ ସେଇ କ୍ଷେତ୍ରରେ ସେ କ'ଣ କରେ ନା ବ୍ୟାଙ୍କ ଆମକୁ ଚକ୍ରବୃଦ୍ଧି ସୁଧ ହିସାବରେ ଆମକୁ ତାର ସୁଧ ପ୍ରଦାନ କରିଥାଏ। ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ କ'ଣ ହୁଏ ପିଲାମାନେ ନା ପ୍ରତିବର୍ଷ ଯେଉଁ ସୁଧ ହିସାବ କରାଯାଇଥାଏ ଆମର, ସେ ସୁଧ ହିସାବ ପରେ ତା ପର ବର୍ଷ କ'ଣ ହୁଏ ନା ସେଇ ସୁଧଟା ମୂଳ ସହିତ ମିଶି ପର ବର୍ଷ ପାଇଁ ମୂଳଧନରେ ସେ ପରିଣତ ହୋଇଥାଏ। ଅର୍ଥାତ୍ ଯଦି ଆମେ 2 ବର୍ଷ ପାଇଁ ଚକ୍ରବୃଦ୍ଧି ସୁଧ ହିସାବ କରିବା, ତ ପ୍ରଥମ ବର୍ଷ ପାଇଁ ଯାହା ମୂଳଧନ ଥିବ, ଦ୍ୱିତୀୟ ବର୍ଷରେ ମୂଳଧନ ସେୟା ରହିବ ନାହିଁ। ଦ୍ୱିତୀୟ ବର୍ଷରେ ମୂଳଧନ କ'ଣ ହେବ ପିଲାମାନେ ନା ପ୍ରଥମ ବର୍ଷର ଯେଉଁ ମୂଳଧନ ଥିଲା, ତା ସହିତ ଯେଉଁ ଆମକୁ ସୁଧ ମିଳିଲା, ସେଇ ମୂଳଧନ ଆଉ ସୁଧ ମିଶି ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେବେ। କ'ଣ ପିଲାମାନେ ଦେଖ, ପ୍ରଥମ କଥା ହେଲା ଡେଫିନେସନ୍ ଗୋଟେ ମୁଁ ଲେଖିଛି, ଦେଖ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଓ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ ହିସାବ କୁହାଯାଏ। ତ କ'ଣ ହେଲା? ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମୂଳଧନ ସହ ସୁଧକୁ ମିଶାଯିବ। ପିଲାମାନେ, ପ୍ରଥମ ବର୍ଷର ମୂଳ ଥିଲା, ପ୍ରଥମ ବର୍ଷରେ ଗୋଟେ ସୁଧ ବାହାରିବ। ଦ୍ୱିତୀୟ ବର୍ଷକୁ କ'ଣ ହେବ ନା ସେ ମୂଳଧନ ଆଉ ସୁଧ ମିଶିକି ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହେବେ ଏବଂ ପରବର୍ତ୍ତୀ ମୂଳଧନରେ ପରିଣତ କରାଗଲା। ଉକ୍ତ ମୂଳଧନ ଉପରେ ପୁଣି ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। ପିଲାମାନେ, ସରଳ ସୁଧରେ କିନ୍ତୁ ସେମିତିକା ହୁଏନି। ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ବିଷୟରେ ଡିଫରେନ୍ସ କ'ଣ ନା ସରଳ ସୁଧ କ୍ଷେତ୍ରରେ ପିଲାମାନେ ପ୍ରତି ବର୍ଷର ମୂଳଧନ କ'ଣ ରହିବ? ସମାନ ରହିବ। ଧର ପ୍ରଥମ ବର୍ଷର ମୂଳଧନ 100 ଟଙ୍କା ରହିଲା, ଦ୍ୱିତୀୟ ବର୍ଷର ମୂଳଧନ ବି 100, ତୃତୀୟ ବର୍ଷର ମୂଳଧନ ବି 100। କିନ୍ତୁ ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ସେୟା ନୁହେଁ। ପ୍ରଥମ ବର୍ଷର ମୂଳଧନ ଯଦି 100 ଟଙ୍କା ରହିଲା, ଦ୍ୱିତୀୟ ବର୍ଷ ବେଳକୁ ତାର 100ରୁ ବୃଦ୍ଧି ହେଇଯାଇଥିବ। ପ୍ରଥମ ବର୍ଷର ମୂଳଧନ ଯଦି 100, ଦ୍ୱିତୀୟ ବର୍ଷର ମୂଳଧନ ତାର 100ରୁ ବୃଦ୍ଧି ହେଇଯାଇଥିବ। କାରଣ ପ୍ରଥମ ବର୍ଷର ସୁଧ ଯାହା ଟଙ୍କା ବି ହେଇଥିବ, ସୁଧ ଯେତେ ଟଙ୍କା ହେଇଥିବ, ତାହା ଦ୍ୱିତୀୟ ବର୍ଷରେ ଯାଇ କ'ଣ ହେଇଯିବ? ମୂଳଧନ ସହିତ ମିଶିଯିବ। ପୁଣି ଦ୍ୱିତୀୟ ବର୍ଷର ମୂଳଧନ ଠାରୁ ତୃତୀୟ ବର୍ଷର ମୂଳଧନ ପୁଣି କ'ଣ ହେଇଯିବ? ଅଧିକା ହେଇଯିବ। ଅର୍ଥାତ୍ ଚକ୍ରବୃଦ୍ଧି କ୍ଷେତ୍ରରେ ପ୍ରତିବର୍ଷ ମୂଳଧନର ବୃଦ୍ଧି ଘଟୁଥିବା ହେତୁ ତାର ସୁଧର ପରିମାଣ ମଧ୍ୟ ବୃଦ୍ଧି ଘଟିଥାଏ। ତେଣୁ ଆମେ ଯେଉଁ ଜମା ରଖିଥିବା ଟଙ୍କାକୁ ଯଦି ସରଳ ସୁଧ ହିସାବରେ ଯେତିକି ଟଙ୍କା ପାଇବା, ଚକ୍ରବୃଦ୍ଧି ସୁଧ ହିସାବ କଲେ ତାଠାରୁ ଅଧିକ ଟଙ୍କା ପାଇବା। ତେଣୁ ଗାଁ କ୍ଷେତ୍ରରେ ଗାଁରେ ଥିବା ମହାଜନମାନେ ଯେଉଁ ଋଣ ଦିଅନ୍ତି, ସେମାନେ ଅଧିକାଂଶ ଚକ୍ରବୃଦ୍ଧି କ୍ଷେତ୍ରରେ କ'ଣ ଦେଇଦିଅନ୍ତି? ଋଣ ଦେଇଦିଅନ୍ତି, ଯାହାଦ୍ୱାରା ସେମାନେ ଯାହାକୁ ଋଣ ଦେଇଥାନ୍ତି ତା କତିରୁ ଆଦାୟ କଲାବେଳେ ଅଧିକା ଟଙ୍କା ଦେଇ ଆଦାୟ କରନ୍ତି। ଦେଖ ପିଲାମାନେ, ଯଦି ଆମର ମୂଳଧନ ରହିଲା ପିଲାମାନେ କ'ଣ? ପି। ମୂଳଧନ ରହିଲା କ'ଣ? ପି। ତ ଏଠି କ'ଣ ନା ମୁଁ କହୁଛି 3 ବର୍ଷ ପାଇଁ ଆମେ କ'ଣ ହିସାବ କରିବା? ସୁଧ ହିସାବ କରିବା। ତ ମୂଳଧନ ଯଦି ରହିଲା ପି ଏବଂ ପ୍ରଥମ ବର୍ଷର ସୁଧ କ'ଣ ହେବ ନା ପ୍ରଥମ ବର୍ଷର ସୁଧ ହେଲା I1। ଧର ପ୍ରଥମ ବର୍ଷର ମୂଳଧନ ଥିଲା P1, ତେଣୁ ଦ୍ୱିତୀୟ ବର୍ଷ ବେଳକୁ କ'ଣ ହେଇଯିବ ନା ଏଇଟା ପ୍ରଥମ ବର୍ଷ। ଏବେ ଦ୍ୱିତୀୟ ବର୍ଷ ବେଳକୁ କ'ଣ ହେଇଯିବ ନା ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ଦ୍ୱିତୀୟ ବର୍ଷ ବେଳକୁ ମୂଳଧନ ହେଇଯିବ କ'ଣ ନା P1 plus I1। ମୂଳଧନ କ'ଣ ହେଇଯିବ ପିଲାମାନେ? P1 plus I1। ଧର ଦ୍ୱିତୀୟ ବର୍ଷର ସୁଧ ହେଲା କ'ଣ ନା ଦ୍ୱିତୀୟ ବର୍ଷର ସୁଧ ହେଲା I2। ତେଣୁ ତୃତୀୟ ବର୍ଷ ବେଳକୁ ମୂଳଧନ କ'ଣ ହେଇଯିବ? ତୃତୀୟ ବର୍ଷ ବେଳକୁ ହେଇଯିବ P1 plus I1 plus I2, P1 plus I1 plus I2। ଏବଂ ତୃତୀୟ ବର୍ଷର ସୁଧ ମଧ୍ୟ ଏ ଦୁଇ ଜଣ ଠାରୁ ଅଧିକା ବାହାରିବ। I1 ଠାରୁ I2 ଅଧିକା ହେବ ନିହାତି, I2 ଠାରୁ I3 ଅଧିକା ହେବ ନିହାତି। କାରଣ ଆମେ ଜାଣିଛେ ମୂଳଧନ is directly proportional to interest। ଅର୍ଥାତ୍ ମୂଳଧନ ଯଦି ବଢ଼ିବ, ସୁଧର ପରିମାଣ ମଧ୍ୟ କ'ଣ ହେବ ପିଲାମାନେ? ବଢ଼ିବ। ତାହା ମୁଁ ତୁମକୁ ସରଳ ସୁଧ ଭିଡ଼ିଓରେ କହିଥିଲି। ତେଣୁ ଯେତେ ମୂଳଧନ ବଢ଼ି ବଢ଼ିକା ଯାଉଛି, ତେଣୁ ସୁଧର ପରିମାଣ ମଧ୍ୟ ବଢ଼ି ବଢ଼ିକା ଯିବ। ତ 3 ବର୍ଷ ଶେଷରେ ବା 3 ବର୍ଷ ଶେଷରେ ଆମର ମୋଟ କେତେ ଟଙ୍କା ସୁଧ ପାଇଲେ? ସେଟା ହେଲା I1 plus I2 plus I3। ଅର୍ଥାତ୍ ପ୍ରତି ବର୍ଷ ଶେଷରେ ଯେଉଁ ସୁଧ ଆମକୁ ମିଳିବ, ସେଇ ସୁଧ ଗୁଡ଼ାକୁ ମିଶାଇ ଦେଲେ 3 ବର୍ଷର ଚକ୍ରବୃଦ୍ଧି ସୁଧ ମଧ୍ୟ ଆମେ କ'ଣ କରିପାରିବା? ପାଇପାରିବା। ଏବେ ପିଲାମାନେ, ମୁଁ ତୁମକୁ ଗୋଟିଏ ଉଦାହରଣ ଦ୍ୱାରା ଦେଖାଉଛି। ଦେଖ, ଆମେ ନା ଆମର 100 ଟଙ୍କା ଉପରେ ବା ମୂଳଧନ, ଆମର ମୂଳଧନ କେତେ ଟଙ୍କା ପିଲାମାନେ? 100 ଟଙ୍କା। ମୂଳଧନ 100 ଟଙ୍କା। ଧର ସୁଧ ହାର ହେଉଛି କେତେ ନା 10%। ସୁଧ ହାର 10%। ସମୟ କେତେ ଦେଇଛି ନା ଧର 3 ବର୍ଷ।
3 ବର୍ଷରେ ଆମେ କ'ଣ କରିବା ନା ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଦୁଇଟା କ'ଣ କରିବା ନା ବାହାର କରିବା। 3 ବର୍ଷର ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ବାହାର କରିବା। ସରଳ ସୁଧ ବାହାର କରିବା ପିଲାମାନେ ବହୁତ ସହଜ। 3 ବର୍ଷର ସରଳ ସୁଧ ତୁମେ ଡାଇରେକ୍ଟ ସୂତ୍ର ଅଛି ଆମର, ସରଳ ସୁଧ is equal to I is equal to P T R by 100, ଅର୍ଥାତ୍ 100 ଗୁଣନ 3 ଗୁଣନ 10 ବିଭକ୍ତକ 100। ତ 100 100 କ'ଣ ହେଲା? କଟିଗଲା। 10 ତିରି 30। 10 ତିରି କେତେ ପିଲାମାନେ? 30 ଟଙ୍କା। 3 ବର୍ଷରେ ଆମକୁ ସୁଧ କେତେ ମିଳିବ? ସରଳ ସୁଧ କ୍ଷେତ୍ରରେ ହେଲେ 3 ବର୍ଷରେ ଆମକୁ 30 ଟଙ୍କା ସୁଧ ମିଳିବ। ଏବେ ଦେଖିବା ପିଲାମାନେ, 100 ଟଙ୍କା ମୂଳଧନ, ସୁଧହାର 10%, ସମୟ 3 ବର୍ଷରେ ଚକ୍ରବୃଦ୍ଧି ସୁଧରେ ଆମକୁ କେତେ ଟଙ୍କା ସୁଧ ମିଳିବ? ତ ଚକ୍ରବୃଦ୍ଧି ସୁଧର କ୍ଷେତ୍ରରେ ମୁଁ କହିଲି ଯେ ମୋଟ ଚକ୍ରବୃଦ୍ଧି ସୁଧର ପରିମାଣ ପ୍ରତି ବର୍ଷ ଶେଷରେ ହିସାବ ସୁଧର ମାନଙ୍କୁ ମିଶାଇ ଦେଲେ ହେବ। ତେଣୁ ଆମେ 3 ବର୍ଷ ପାଇଁ ତିନି ଥର ସୁଧ ହିସାବ କରିବା। ପ୍ରଥମ ବର୍ଷର ପିଲାମାନେ, ପ୍ରଥମ ବର୍ଷର ସୁଧ ହେଉଛି I1। ପ୍ରଥମ ବର୍ଷ ବେଳେ ମୂଳଧନ କେତେ ଥିଲା ପିଲାମାନେ? ମୂଳଧନ 100 ଟଙ୍କା ଥିଲା ଏବଂ ସମୟ କେତେ ନା ଏକ ବର୍ଷ, ପ୍ରଥମ ବର୍ଷ ପାଇଁ ବାହାର କରୁଛେ ଏବଂ ସୁଧହାର ହେଉଛି 10 ବିଭକ୍ତକ 100। ତେଣୁ କଟିଗଲା 100 100, 10 ଟଙ୍କା। ପ୍ରଥମ ବର୍ଷର ସୁଧ ହେଉଛି କେତେ ଟଙ୍କା ପିଲାମାନେ? 10 ଟଙ୍କା। ଦ୍ୱିତୀୟ ବର୍ଷର ସୁଧ ପିଲାମାନେ ବାହାର କରିବା, ଚକ୍ରବୃଦ୍ଧି ସୁଧ ପିଲାମାନେ। ଦ୍ୱିତୀୟ ବର୍ଷର ସୁଧ କ'ଣ ହେବ ପିଲାମାନେ? ବର୍ତ୍ତମାନ ମୂଳଧନର ପରିମାଣ ବଢ଼ିଯିବ ଦ୍ୱିତୀୟ ବର୍ଷ ବେଳକୁ, କାରଣ ପ୍ରଥମ ବର୍ଷର ସୁଧ ଆସି ମୂଳଧନ ସହିତ ମିଶି ଯାଇ ମୋଟ ଦୁଇ ଜଣ ସାରା କ'ଣ ହେଇଯିବେ? ମୂଳଧନ ହେଇଯିବେ। ଅର୍ଥାତ୍ ଦ୍ୱିତୀୟ ବର୍ଷର ମୂଳଧନ ହେଉଛି 100 ଆଉ 10 is equal to 110 ଟଙ୍କା। 110 ଟଙ୍କା। ସମୟ ସେ ଏକ ବର୍ଷ, ସୁଧହାର ସେଇ 10 ଏବଂ ବିଭକ୍ତ 100, 0 0 କଟିଗଲା, 0 0 କଟିଗଲା, is equal to 11 ଟଙ୍କା। 11 ଟଙ୍କା। ଏଇଟା ହେଲା ଦ୍ୱିତୀୟ ବର୍ଷର କ'ଣ ପିଲାମାନେ? ଦ୍ୱିତୀୟ ବର୍ଷର ସୁଧ। ଏବଂ ତୃତୀୟ ବର୍ଷର ମୂଳଧନ କ'ଣ ହେବ ପିଲାମାନେ? I3 ଯେତେବେଳେ ତୃତୀୟ ବର୍ଷର ସୁଧ ବାହାର କରାଯିବ, ତୃତୀୟ ବର୍ଷର ମୂଳଧନ ହେବ କ'ଣ ନା ପ୍ରଥମ ଦ୍ୱିତୀୟ ବର୍ଷର ମୂଳଧନ ଯୁକ୍ତ ସୁଧ। ଦ୍ୱିତୀୟ ବର୍ଷର ମୂଳଧନ ଥିଲା 110, ସୁଧ ହେଲା 11, ତେଣୁ ହେଲା 121 ଗୁଣନ 1 ଗୁଣନ 10 ବିଭକ୍ତ କେତେ? 100। ଏତିକି ଟଙ୍କା ପିଲାମାନେ ମିଳିବ। ତ 121 ଦଶା ହେଉଛି, ଶୂନ ଶୂନ କଟିଗଲା, ତେଣୁ ହେଇଗଲା 12.1 ଟଙ୍କା ବା 12 ଟଙ୍କା 10 ପଇସା। ତ ମୋଟ ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ କେତେ ହେବ ପିଲାମାନେ? ଚକ୍ରବୃଦ୍ଧି ସୁଧ is equal to 10 ଯୁକ୍ତ 11 ଯୁକ୍ତ 12.1 ସମାନ 33 ଟଙ୍କା 10 ପଇସା। ବୁଝିପାରିଲ ନା ପିଲାମାନେ? 3 ବର୍ଷର ଚକ୍ରବୃଦ୍ଧି ସୁଧ ମିଳିଲା ଆମକୁ 33 ଟଙ୍କା 10 ପଇସା, କିନ୍ତୁ 3 ବର୍ଷର ସରଳ ସୁଧ ମିଳିଥିଲା ପିଲାମାନେ ଆମକୁ 30 ଟଙ୍କା। ଏଥିରୁ ଆମେ ଜାଣିଲେ ଯେ ଆମେ ଯଦି ଚକ୍ରବୃଦ୍ଧି ସୁଧ କ୍ଷେତ୍ରରେ ଟଙ୍କା ଆଦାୟ କରିବା, ତାହେଲେ ଆମକୁ ଅଧିକ ଟଙ୍କା କ'ଣ ମିଳିବ ପିଲାମାନେ? ସୁଧ ମିଳିବ। ଚକ୍ରବୃଦ୍ଧି ସୁଧ ପ୍ରତି ବର୍ଷ ଶେଷରେ ହିସାବ କରାଯାଇଥିବା ସୁଧମାନଙ୍କର ସମଷ୍ଟି ସହିତ ପିଲାମାନେ ସମାନ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପିଲାମାନେ? ଯେ ପ୍ରତିବର୍ଷ ମୂଳଧନର ପରିମାଣ ବଢ଼ି ବଢ଼ିଯିବ ଏବଂ ମୂଳଧନଟା କ'ଣ ହେବ ନା ପୂର୍ବ ବର୍ଷର ମୂଳଧନ ଯୁକ୍ତ ସୁଧ। ଦ୍ୱିତୀୟ ବର୍ଷ ବେଳକୁ ପୁଣି ପୂର୍ବ ବର୍ଷର ମୂଳଧନ ଯୁକ୍ତ ସୁଧ, ପୁଣି ଆଉ ଗୋଟେ ବର୍ଷ ବେଳକୁ ତା ପୂର୍ବ ବର୍ଷର ମୂଳଧନ ପ୍ଲସ୍ ସୁଧ। ପିଲାମାନେ, ଆମେ ତ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କେମିତି କରାଯାଏ ତାହା ଜାଣିଲେ। ଏବେ ଚାଲ ଜାଣିବା ଯେ ଚକ୍ରବୃଦ୍ଧି ନିର୍ଣ୍ଣୟ କରିବାର କେତେକ ସୂତ୍ର। କ'ଣ ସୂତ୍ର ପିଲାମାନେ? ପ୍ରଥମ କଥା ହେଉଛି ସମୂଳ ଚକ୍ରବୃଦ୍ଧି। ସମୂଳ ଚକ୍ରବୃଦ୍ଧି ପିଲାମାନେ, ସମୂଳ ଚକ୍ରବୃଦ୍ଧିର ଅର୍ଥ କ'ଣ ପିଲାମାନେ? ନା ସମୂଳ ଚକ୍ରବୃଦ୍ଧିର ଅର୍ଥ 3 ବର୍ଷ ପରେ ଆମର ଚକ୍ରବୃଦ୍ଧି ସୁଧ ଆମକୁ କେତେ ଟଙ୍କା ମିଳିଲା, ତା ସହିତ ଆମର ମୂଳଧନ ଯେତିକି ଟଙ୍କା, ସବୁ ଟଙ୍କା ଆମେ ପାଇବା। ତ ସମୂଳ ଚକ୍ରବୃଦ୍ଧି ହେଉଛି ମୂଳଧନ ଯୁକ୍ତ ଚକ୍ରବୃଦ୍ଧି ସୁଧ। ଅର୍ଥାତ୍ ସମୂଳ ଚକ୍ରବୃଦ୍ଧି ଏ is equal to ମୂଳଧନ P plus compound interest CI। ବା ଖାଲି ଯଦି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ସିଆଇ ଦରକାର, ତେଣୁ ଆମେ ସମୂଳ ଚକ୍ରବୃଦ୍ଧିରୁ କ'ଣ କରିବା ନା ମୂଳଧନଟାକୁ ମାଇନସ୍ କରି ଦେବା। ଆଚ୍ଛା, ସମୂଳ ଚକ୍ରବୃଦ୍ଧି ବାହାର କରିବାର ପିଲାମାନେ ଗୋଟେ ସୂତ୍ର ଅଛି। କେବଳ ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ ସେମିତି କିଛି ସୂତ୍ର ନାହିଁ। ଆମକୁ ପ୍ରଥମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା ପାଇଁ ପଡ଼ିବ ଏବଂ ସେଥିରୁ ଆମର ମୂଳଧନଟାକୁ ବିୟୋଗ କରିଦେଲେ ଆମେ ଚକ୍ରବୃଦ୍ଧି ସୁଧଟିକୁ କ'ଣ କରିପାରିବା? ପାଇପାରିବା। ତେଣୁ A is equal to P into 1 plus R by 100 to the power n। ଏଠି ଏ କ'ଣ ପିଲାମାନେ? ଏ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ପି ହେଉଛି କ'ଣ ପିଲାମାନେ? ପି ହେଉଛି ମୂଳଧନ। ଆର୍ ହେଉଛି କ'ଣ ପିଲାମାନେ? ଆର୍ ହେଉଛି ସୁଧ ହାର। ଟୁ the power N ଯେଉଁ ଅଛି, ଏନ୍ ହେଉଛି କ'ଣ ପିଲାମାନେ? ବର୍ଷ, ଅର୍ଥାତ୍ ସମୟ, କେତେ ବର୍ଷ ପାଇଁ। ସେ ଏନ୍ଟା ପିଲାମାନେ ବର୍ଷ ହେଇପାରେ କିମ୍ବା ଯେତେ ଥର ସୁଧ ହିସାବ। ଧର 3 ବର୍ଷ କ୍ଷେତ୍ରରେ ଯଦି ଆମର ବର୍ଷିକିଆ ସୁଧ ହିସାବ ଥିବ, ତେବେ ଆମେ ତିନି ଥର ହିସାବ କରିବା ପାଇଁ ପଡ଼ିବ। ତ 6 ମାସିକା ହିସାବରେ ବା 4 ମାସିକା ହିସାବରେ କେମିତି କ'ଣ, ତାହା ଆମେ ଆଗକୁ ଜାଣିବା। ଏବେ ତାହେଲେ ପିଲାମାନେ ଏତିକି ଜାଣ ମନେ ରଖିଥାଅ ତୁମେ, A is equal to P into 1 plus R by 100 to the power n। ଆଉ ଗୋଟେ ହେଉଛି A plus A is equal to P plus CI ଆଉ CI is equal to A minus P। ଏବେ ଦେଖ ପିଲାମାନେ, ସେଇ ଯେଉଁ ମୁଁ ବାହାର କରିଥିଲି 100 ଟଙ୍କାର 10% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ, ତ ଏଇଟା ଦେଖ ପିଲାମାନେ, ଏଇ ସୂତ୍ରଟା ପକେଇ କେମିତି ମୁଁ ବାହାର କରୁଛି। ସମୂଳ ଚକ୍ରବୃଦ୍ଧି କ୍ଷେତ୍ରରେ ତାହେଲେ କ'ଣ ହେବ ପିଲାମାନେ? A is equal to ପି ହେଉଛି 100 ଟଙ୍କାର ଇଣ୍ଟୁ ୱାନ୍ ପ୍ଲସ୍ ସୁଧହାର ଥିଲା 10 ବିଭକ୍ତ 100 ଟୁ the power କେତେ ପିଲାମାନେ? ଏନ୍। ଏଇଟା ଗୋଟେ ଶୂନ, ଏଠି ଗୋଟେ ଶୂନ, କ'ଣ ହେଇଗଲା ପିଲାମାନେ? କଟିଗଲା। ତ 100 ଇଣ୍ଟୁ 10 କେ 10 ଏକ କେତେ? 11 by 10 to the power n। ପିଲାମାନେ, ଏନ୍ ଭ୍ୟାଲୁ ହେଉଛି 3। ତେଣୁ 100 into 11 by 10 into 11 by 10 into 11 by 10। ତ ଦୁଇଟା 10 କଟିଗଲା, କାରଣ 100 ସାଙ୍ଗରେ କଟିଗଲେ। 11 11 11 କେତେ ହେବ ପିଲାମାନେ? 1331 by 10 is equal to 133.1। ଏଟା କ'ଣ ପିଲାମାନେ? ଏଟା ହେଲା ସମୂଳ ଚକ୍ରବୃଦ୍ଧି ସୁଧ, ଅର୍ଥାତ୍ ଆ ସହିତ ମୂଳଧନଟା ମିଶିକି ଅଛି। କେବଳ ଯଦି ଆମର ଚକ୍ରବୃଦ୍ଧି ସୁଧ ଦରକାର, CI, compound interest, ତ 133.1ରୁ ଆମେ 100ଟା କ'ଣ କରିଦେବା? ମାଇନସ୍ କରିଦେବା, ହେଲେ 33.1। ଦେଖ ପିଲାମାନେ, ତମେ ସେଠି ଯେଉଁ ବାହାର କରିଥିଲି ପ୍ରତି ବର୍ଷ ଶେଷରେ ମିଶେଇ ମିଶେଇ, ସେତେବେଳେ ବି 33 ଟଙ୍କା 10 ପଇସା ବାହାରିଥିଲା। ଏଠି ପିଲାମାନେ ସୂତ୍ର ପକେଇକି ବାହାର କଲି, ତାହା ବି 33 ଟଙ୍କା 10 ପଇସା ବାହାରିଲା। ଏବେ ପିଲାମାନେ କ'ଣ ଦେଖିବା ନା ସୁଧ ଦେୟର ସମୟ ଷାଣ୍ମାସିକ ଅର୍ଥାତ୍ ତ୍ରୈମାସିକ ହେଲେ ତାହା ଚକ୍ରବୃଦ୍ଧି ସୁଧ ଉପରେ କେମିତିକା ପ୍ରଭାବ ପକାଏ। ଦେଖ ପିଲାମାନେ, ସୁଧ ହିସାବ ସମୟକୁ ସୁଧ ଦେୟ ସମୟ ମଧ୍ୟ କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ବର୍ଷକୁ ଥରେ ଲେଖାଏଁ ସୁଧ ହିସାବ କରାଯିବ, ତେଣୁ ଏଇଟା ବାର୍ଷିକ ସୁଧ ହିସାବ ଏବଂ ଆମର ସୁଧ ହାର ଯେଉଁ ଦେଇଥାଏ, ତାହା ମଧ୍ୟ ବାର୍ଷିକରେ ଦେଇଥାଏ। ତେଣୁ ଯଦି ପିଲାମାନେ ସୁଧ ଦେୟ ସମୟ 6 ମାସ ହେଇଯିବ, କ'ଣ ହେଇଯିବ? ସୁଧ ଦେୟ ସମୟ 6 ମାସ ହେଇଗଲେ ବର୍ଷକୁ ଆମର ଦୁଇଥର ସୁଧ ହିସାବ କରିବା ପାଇଁ ପଡ଼ିବ ଏବଂ ପ୍ରତି 6 ମାସ ପରେ କ'ଣ ହେବ ନା ସୁଧ ହିସାବ ହୋଇ ତା ମୂଳଧନ ସହିତ ପୁଣି ମିଶିଯିବ। ତେଣୁ ବର୍ଷକୁ ଦୁଇଥର ଯେହେତୁ ସୁଧ ହିସାବ କରିବା ପାଇଁ ପଡ଼ିବ, ତ ତାକୁ ସୁଧ ଦେୟ 6 ମାସ ବୋଲି କୁହାଯାଏ। ତ ସୁଧ ଦେୟ 6 ମାସ ହେଲେ ସୁଧ ହାର କ'ଣ ହେଇଯିବ ପିଲାମାନେ? ଅଧା ହେଇଯିବ ଏବଂ ସମୟ କ'ଣ ହେଇଯିବ ନା ଦୁଇ ଗୁଣ ହେଇଯିବ। ସୁଧ ହାର ଅଧା ହେଲା ବେଳେ ସମୟଟା ଦୁଇ ଗୁଣ ହେଇଯିବ। ଏବଂ ସୁଧ ଦେୟ ଯଦି 3 ମାସ ହେବ, ତ ସେତେବେଳେ ସୁଧର ହାର କ'ଣ କରିଦିଆଯିବ ପିଲାମାନେ? କାରଣ ସୁଧ ହାର ତ ସବୁବେଳେ ବାର୍ଷିକ ଦେଇଥାଏ ନା, ତେଣୁ 3 ମାସ ହେଲେ ସୁଧ ହାର ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଭାଗେ ନିଆଯିବ ଏବଂ ସମୟକୁ କେତେ ଗୁଣ କରିଦିଆଯିବ ପିଲାମାନେ? ଚାରି ଗୁଣ କରିଦିଆଯିବ। ଯଦି ସମୟ ପିଲାମାନେ ହେଇଥିବ 1.1 ବିଭକ୍ତ 2 ବର୍ଷ ଏବଂ ତେଣୁ ସୁଧ ଦେୟ ସମୟ ଯଦି 6 ମାସ ହେବ, ତ ଏଠି ଏନ୍ର ଭ୍ୟାଲୁ କେତେ ହେବ ପିଲାମାନେ? 3। କାରଣ ଦେଢ଼ ବର୍ଷ ଅର୍ଥ ତିନୋଟି 6 ମାସିଆ ଦେୟ ଆମର ପଡ଼ିବ। ତେଣୁ ଯଦି ସୁଧ ଦେୟ 6 ମାସ ହେଲା, ତେଣୁ ସମୟ ଯଦି ଦେଇଥିବ 1.1 ବିଭକ୍ତ 2 ବର୍ଷ, ତ ସେଠି ଏନ୍ର ଭ୍ୟାଲୁ କେତେ ନିଆଯିବ? 3। ଏଇ କ୍ଷେତ୍ରରେ ପିଲାମାନେ, ଯଦି ସୁଧ ଦେୟ 3 ମାସ ହେଇଗଲା, ତେବେ ଏନ୍ର ଭ୍ୟାଲୁ କେତେ ହେଇଯିବ ନା କେତେଟି 3 ମାସିଆ ଦେୟ ପଡ଼ିବ? ଗୋଟେ ବର୍ଷରେ ଚାରିଟା ପଡ଼ିବ, ପୁଣି ଆଉ ଅଧେ ବର୍ଷରେ ଦୁଇଟା ପଡ଼ିବ। ତେଣୁ ଏଠି ଏନ୍ର ଭ୍ୟାଲୁ 6 ହେବ, ଯେତେବେଳେ କି ସୁଧ ଦେୟ 3 ମାସିଆ ହେବ। ବୁଝିପାରିଲ ନା ପିଲାମାନେ? ସୁଧ ଦେୟ 6 ମାସ କିମ୍ବା 3 ମାସ ଉପରେ ମଧ୍ୟ ନିର୍ଭର କରେ ଯେ ଚକ୍ରବୃଦ୍ଧି ସୁଧର ପରିମାଣ କେତେ ହେବ, କାରଣ ତା ଉପରେ ସୁଧର ହାର ମଧ୍ୟ ନିର୍ଭର କରୁଛି ଏବଂ ସମୟ ମଧ୍ୟ କ'ଣ ହେଉଛି? ଦ୍ୱିଗୁଣିତ ହେଇଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଚକ୍ରବୃଦ୍ଧି ସୁଧ CI is directly proportional to P, ଆଉ ଗୋଟେ ହେଲା CI is directly proportional to R, ଅର୍ଥାତ୍ ଏବଂ CI is also directly proportional to T। ଯଦି ମୂଳଧନ ବଢ଼ିବ, ତେବେ ଚକ୍ରବୃଦ୍ଧି ସୁଧ ମଧ୍ୟ ବଢ଼ିବ। ଯଦି ସୁଧ ହାର ବଢ଼ିବ, ତାହେଲେ ମଧ୍ୟ ଚକ୍ରବୃଦ୍ଧି ସୁଧ ବଢ଼ିବ ଏବଂ ଯଦି ସମୟ ବି ବଢ଼ିଲା, ତାହେଲେ ବି ଚକ୍ରବୃଦ୍ଧି ସୁଧର ପରିମାଣ ବଢ଼ିବ। ଆଶା କରୁଛି ପିଲାମାନେ, ଚକ୍ରବୃଦ୍ଧି ସୁଧ ବିଷୟରେ ତୁମେ ସମସ୍ତେ ବେଶରୁ କ୍ଲିଅର ହେଇପାରିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।